ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ମଧ୍ୟ ଆଉ ଏକ ଆମେ ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଦେଖିବା ଆମର କୋଶ୍ଚିନ୍ କ'ଣ ଦେଇଛି। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଫିଚରର ପ୍ରସ୍ତୁତି କୌଶଳ ସମ୍ପର୍କରେ ଆଲୋକପାତ କର ନା ଫିଚରର ପ୍ରସ୍ତୁତି ଆଉ କୌଶଳ ସମ୍ପର୍କରେ ଆଲୋକପାତ କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖିବା ଏହାର ଆନ୍ସର୍ କ'ଣ ଦେଲା ନା, ଫିଚରର ପ୍ରସ୍ତୁତି ପାଇଁ କେତୋଟି କୌଶଳର ଅବଲମ୍ବନ ନିହାତି ଆବଶ୍ୟକ। ମାନେ ଫିଚରର ଯେତେବେଳେ ତୁମେ ପ୍ରସ୍ତୁତ କରୁଛ, ସେତେବେଳେ କେତୋଟି କୌଶଳ, ମାନେ କେତେଟା ଟେକ୍ନିକ୍, ତା ସହିତ କେତେଟା ଜିନିଷକୁ ଆମକୁ ନିହାତି ଆବଶ୍ୟକ ବୋଲି ଆମେ କହିପାରିବା। କ'ଣ କ'ଣ ନା, ଆଲେଖ୍ୟର ବିଭିନ୍ନ ପ୍ରକାର ପରିବେଷଣ ଶୈଳୀ ମଧ୍ୟରୁ ଫିଚର ଶୈଳୀ ସ୍ୱତନ୍ତ୍ର। ମାନେ ବିଭିନ୍ନ ଶୈଳୀ ମଧ୍ୟରୁ, ପରିବେଷଣ କରିବା ମଧ୍ୟରୁ ଫିଚର ଶୈଳୀ ଗୋଟେ ସ୍ୱତନ୍ତ୍ର ବୋଲି ଆମେ କହିପାରିବା। ଗୋଟିଏ ଭଲ ଫିଚରରେ ଭଲ ଶିରୋନାମା ରହୁଛି, ଉପକ୍ରମ ରହୁଛି, ମଧ୍ୟାଂଶ ରହୁଛି ଆଉ ଉପସଂହାର ମଧ୍ୟ ଥାଏ। ଗୋଟେ ଭଲ ଫିଚରରେ କ'ଣ କ'ଣ ଥାଏ? ଫାଷ୍ଟ ଶିରୋନାମା ଥାଏ, ତାପରେ ତା'ର ଉପକ୍ରମ ଥାଏ, ତାପରେ ମଝିରେ ଯେଉଁ ପାର୍ଟ ଥାଏ ମଧ୍ୟାଂଶ ଏବଂ ଶେଷରେ ଯେଉଁଟା ଥାଏ ସେଟା ହେଉଛି ଆମର ଉପସଂହାର। ଏ ପରୀକ୍ଷାରେ କୋଶ୍ଚିନ୍ ବି ଆସିପାରେ, ତୁମେ ଲେଖିପାରିବ। ଫିଚର କେତୋଟି ପାର୍ଟ ଥାଏ? ଗୋଟେ ହେଉଛି, ଫାଷ୍ଟ ହେଉଛି ଶିରୋନାମା, ସେକେଣ୍ଡ ହେଉଛି ଉପକ୍ରମ, ତାପରେ ହେଉଛି ମଧ୍ୟାଂଶ, ତାପରେ ହେଉଛି ଆମର ଉପସଂହାର। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା? ଗୋଟିଏ ଭଲ ଫିଚର ପାଇଁ ପ୍ରଥମେ ବିଷୟ ନିର୍ବାଚନ କରାଯାଏ। କେଉଁ ଟପିକ୍ ଉପରେ ତୁମେ ଲେଖିବ, ଫାଷ୍ଟ କ'ଣ ନା ତା ଉପରେ ଡିସାଇଡ଼୍ କରାଯାଇଥାଏ। ଲେଖକ ଯେଉଁ ବିଷୟରେ ଦକ୍ଷ ହୋଇଥାନ୍ତି, ସେଇଭଳି ବିଷୟ ଚୟନ କରି ଫିଚର ଲେଖନ୍ତି। ମାନେ ଯେଉଁ ବିଷୟ ଉପରେ ଯାହାର ନଲେଜ ଥାଏ, ଯେଉଁ ବିଷୟ ବ୍ୟାକଗ୍ରାଉଣ୍ଡ ଯିଏ ବିଲଙ୍ଗ କରିଥାଏ, ଯେଉଁ ବିଷୟରେ ତାଙ୍କର ଅଧିକ ଜ୍ଞାନ ଥାଏ, ସେଇଭଳି ବିଷୟକୁ ସେ ଚୟନ କରି କ'ଣ କରିଥାନ୍ତି ନା ଫିଚର ଲେଖନ୍ତି। ତାପରେ ପଏଣ୍ଟ କ'ଣ ଦେଲା? ବିଷୟ ଚୟନ ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଦରକାର। ଯେଉଁ ବିଷୟ ତୁମେ ଚୁଜ୍ କରୁଛ, ସେତେବେଳେ ତୁମକୁ କ'ଣ ନା ତୁମକୁ ସତର୍କତା ସହିତ ସେଇ ବିଷୟକୁ ତୁମକୁ ଚୟନ କରିବାକୁ ପଡ଼ିବ। ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଧ୍ୟାନ ଦେବା ତାର ସେହି ବିଷୟକୁ ନେଇ ଭଳି ଆଲେଖ୍ୟ ପ୍ରସ୍ତୁତ କରାଯାଇଥାଏ। ମାନେ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ତୁମେ ଯଦି ଧ୍ୟାନ ନ ଦେବ, ତାହେଲେ ସେ ବିଷୟରେ ତୁମେ ଫିଚର ପ୍ରସ୍ତୁତ କରିପାରିବ ନାହିଁ। ସେଇ କଥା ଏଠି କହୁଛି। ଉଦାହରଣ ସ୍ୱରୂପ କ'ଣ ନା, ଅପରାଧ ବିଷୟରେ ଫିଚର ପ୍ରସ୍ତୁତ କରିବାକୁ ଥିଲେ ସବୁ ପ୍ରକାର ଅପରାଧ ଉପରେ ନ ଲେଖି କେବଳ ଗୋଟିଏ ପ୍ରକାର ଅପରାଧ ବିଷୟରେ ଲେଖିଲେ ଅଧିକ ଆକର୍ଷଣୀୟ ହେବ। ମାନେ କ'ଣ କହୁଛି ଏଠି ସିଏ ନା, ମାଇକ୍ରୋରେ ତୁମକୁ ଫୋକସ୍ କରିବାକୁ ପଡ଼ିବ। ନା ତୁମେ ଅପରାଧ ବିଷୟରେ ତ ସବୁ ତ ସମାଜରେ ତ ବହୁତ ଅପରାଧ ଅଛି। ସେଥିପାଇଁ କ'ଣ ନା ଅପରାଧ ଉପରେ ତୁମେ ଯଦି ଫିଚର ଲେଖୁଛ, ତାହେଲେ ତୁମେ ଏମିତି ଲେଖିପାରିବ କ'ଣ ନା, ସମାଜରେ ବହୁତ ବହୁତ ପ୍ରକାର ଅପରାଧ ହେଉଛି, ତା ମଧ୍ୟରୁ ବଳାତ୍କାର ହେଉଛି ଗୋଟେ ଅପରାଧ, ସେ ବିଷୟରେ ତୁମେ ଲେଖିପାରିବ। ଏଇଭଳି କ'ଣ କହୁଛି ଏଠି ନା, କେବଳ ଗୋଟିଏ ପ୍ରକାର ଅପରାଧ ବିଷୟରେ ତୁମେ ଲେଖିଲେ ଅଧିକ ତାହା କ'ଣ ଲୋକମାନଙ୍କୁ ଭଲ ଲାଗିବ। ତାପରେ କ'ଣ ଦେଲା? ବିଷୟ ନିର୍ବାଚନ କରିବାରେ ଏହା ଉପରେ ଗଭୀର ଚିନ୍ତନ କରି କେଉଁ କେଉଁ ଦିଗରେ ଆଲୋକପାତ କରିବା ଆବଶ୍ୟକ, ତାହା ଚିନ୍ତା କରି ଏଥିପାଇଁ ପ୍ରାକ୍ ଖସଡ଼ାଟିଏ ପ୍ରସ୍ତୁତ କରିବା ଆବଶ୍ୟକ। ମାନେ ଯେତେବେଳେ ବିଷୟ ତୁମେ ନିର୍ବାଚନ କରୁଛ, ଏହା ଉପରେ କ'ଣ ନା ଗୋଟେ ଗଭୀର ଚିନ୍ତନ କରି କେଉଁ କେଉଁ ଦିଗରେ ଆଲୋକପାତ କରିବା ଆବଶ୍ୟକ ହେବ, ତାହା ଚିନ୍ତା କରି ଏଥିପାଇଁ ଗୋଟେ ପ୍ରାକ୍ ଖସଡ଼ା ତୁମକୁ କ'ଣ କରିବାକୁ ପଡ଼ିବ ନା ପ୍ରସ୍ତୁତ କରିବାର ଆବଶ୍ୟକ ରହିଛି। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା? ନିର୍ବାଚିତ ବିଷୟକୁ ତଥ୍ୟାତ୍ମକ କରିବା ନିମିତ୍ତ ବିଭିନ୍ନ ଦିଗକୁ ଆନୁଷଙ୍ଗିକ ଅଧ୍ୟୟନ ଓ ତଥ୍ୟ ଚୟନ କରିବା ଆମର କ'ଣ ନା ନିହାତି ଆବଶ୍ୟକ। ତାପରେ ପଏଣ୍ଟ କ'ଣ ଥିଲା? ବିପୁଳ ତଥ୍ୟକୁ ଗୁମ୍ଫନ କଲେ ତାହା ପାଠକକୁ ଭାରାକ୍ରାନ୍ତ କରିପାରେ। ମାନେ କ'ଣ ନା ତୁମେ ଯଦି ବହୁତ ପ୍ରକାର ତଥ୍ୟକୁ ଏକା ସହିତ ମିଶେଇକି ତୁମେ ଲେଖିଦେବ, ତାହେଲେ ଯିଏ ପାଠ ପଢ଼ୁଥିବ ତାର ମୁଣ୍ଡ ମଧ୍ୟ ଖରାପ ହେଇଯିବ, ତା ମୁଣ୍ଡ ଉପରେ ମଧ୍ୟ ପ୍ରେସର ପଡ଼ିବ। ସେଥିପାଇଁ ତୁମେ ମାଇକ୍ରୋନିସ୍ କର ଏବଂ ଯେଉଁ ବିଷୟ ଉପରେ ତୁମେ ଲେଖୁଛ, ପର୍ଟିକୁଲାର ସେଇ ବିଷୟ ଉପରେ ସର୍ଟ ଲେଖିବାକୁ ଚେଷ୍ଟା କରିବ। ତାପରେ ପଏଣ୍ଟ କ'ଣ ଦେଉଛି? ସଂଗୃହୀତ ତଥ୍ୟାବଳୀର ଲଘୁଧର୍ମୀ ଉପସ୍ଥାପନ କରିବା ଯିବା ଦରକାର। ତାପରେ ପଏଣ୍ଟ କ'ଣ ନା, ଫିଚରର ଅଯଥା ଏଣୁତେଣୁ ଘଟଣାକୁ ସୁଯୋଗ ଦିଆଯାଏ ନାହିଁ। ମାନେ ଫିଚରରେ ଯେଉଁ ଘଟଣା ନେସେସରି, ସେ ବିଷୟରେ ତୁମେ ଲେଖିବା ଦରକାର। ଯେମିତି ତୁମେ ଏମିତି ଲେଖିପାରିବ କ'ଣ, ବିଲୁଆଟି ରାତିରେ ରୋଡ଼ରୁ ଯାଉଥିବା ବେଳେ ମୁଁ ତାକୁ ଦେଖିଲି।
ତ ଏଇଟା ଲେଖିଲେ ଚଳିବ, କିନ୍ତୁ ଏମିତି ଲେଖିବ, ରାତିରେ ଗୋଟେ କଳା, ଏଇ ଯେଉଁ ସରି, ନୀଳ କଲର ବିଲୁଆ, ତାର ବଡ଼ ଲାଞ୍ଜ ଏମିତି ଥିବାର ମୁଁ ଦେଖିଲି, ଏମିତି ତ ଲେଖିବା ଦରକାର ନାହିଁ ନା। ସେଥିପାଇଁ କ'ଣ ତୁମକୁ ଏଣୁ ତେଣୁ ଘଟଣା ଲେଖିବା ଦରକାର ନାହିଁ। ଯେଉଁଟା କ'ଣ, ଯେଉଁଟା ଲେଖି ହେବ, ମାନେ ବୁଝିଲା ଭଳିଆ। ବିଲୁଆ ତ ବିଲୁଆ ଯାଉଛି, ଆଉ ତା ବିଷୟରେ ଏତେ ବର୍ଣ୍ଣନା କରିବା କ'ଣ ଦରକାର, ସେଇ ବିଷୟରେ ଏଠି କହୁଛି। ତେଣୁ କ'ଣ ନା ଏଣୁ ତେଣୁ ଘଟଣାକୁ ସୁଯୋଗ ଦିଆଯାଏ ନାହିଁ। ତାପରେ ପଏଣ୍ଟ କ'ଣ ନା ଫିଚରର ଗୋଟିଏ ଆକର୍ଷଣୀୟ କଳାତ୍ମକ ବିବରଣୀ ହୋଇଥିବାରୁ ଏହାର ଭାଷା ସରଳ ହେବା ଆବଶ୍ୟକ। ଏହାର ଭାଷା ସବୁବେଳେ କ'ଣ ନା ସରଳ କରି ତୁମେ ଲେଖିବ। ତାପରେ ପୁଣି କ'ଣ, ଏକାଥରକେ ଗୋଟିଏ ଫିଚର ଲେଖିବା ସହଜ ହୋଇନଥିବାରୁ ପ୍ରଥମେ ଏହାକୁ ଲେଖି ପରେ ତାକୁ ବାରମ୍ବାର ପଢ଼ି ଏହାର ପରିମାର୍ଜନ କରିବା ଆବଶ୍ୟକ। ମାନେ ଗୋଟିଏ ଥର ଜଣେ ତ ଫିଚର କେବେ ଲେଖିପାରିବନି। ତୁମେ ତାକୁ ଲେଖିକି ବାରମ୍ବାର ଭୁଲ ହେଲେ ଭୁଲରେ କ'ଣ ଭୁଲ ହେଲା ତାକୁ ଠିକ୍ କରିବ, ପୁଣି ଆଉ କିଛି ଲେଖିବ, ପୁଣି ମିଷ୍ଟେକ୍ଟାକୁ ପୁଣି ରେକ୍ଟିଫାଏ କରିବ। ଏଇଭଳି କ'ଣ ନା ବାରମ୍ବାର ପରିମାର୍ଜିତ କରିବା ନିହାତି ଆବଶ୍ୟକ। ତାପରେ ପୁଣି କ'ଣ, ଲେଖାଟିକୁ ନିହାତି ପରିମିତ କରିବା ପାଇଁ ଚେଷ୍ଟା କରାଯିବା ଉଚିତ। ତାପରେ ପଏଣ୍ଟ, ଲେଖାରେ ମୌଳିକତା ପ୍ରକାଶ ପାଇଲେ ଏହା ପାଠକଙ୍କୁ ଆକୃଷ୍ଟ କରେ। ମାନେ ଲେଖାଟି ଯଦି ଭଲ ଉପରେ ହେବ, ତାହେଲେ ଏହା କ'ଣ ନା ପାଠକଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ତା ସହିତ ନେକ୍ସଟ ପଏଣ୍ଟ କ'ଣ ଦେଲା? ଗୋଟିଏ ଖବରକାଗଜ ପାଇଁ ପ୍ରସ୍ତୁତ ଫିଚର ପ୍ରସ୍ତୁତ କରୁଥିଲେ ତାହାର ଦୈର୍ଘ୍ୟ କେତେ ହେବା ଦରକାର ନା 500ରୁ 250 ଶବ୍ଦ ମଧ୍ୟ ରହିବା ଜରୁରୀ। ଯଦି ଗୋଟେ ଖବରକାଗଜ ପାଇଁ ତୁମେ ଗୋଟେ ଫିଚର ପ୍ରସ୍ତୁତ କରୁଛ, ତାହାର ଏହାର ଶବ୍ଦ ସଂଖ୍ୟା କେତେ ନା 500ରୁ 2500 ମଧ୍ୟ ରହିବା ଜରୁରୀ। ଏବଂ ଯଦି ତୁମେ ପତ୍ରିକା ପାଇଁ ଫିଚର ଲେଖୁଛ, ତାହେଲେ 500ରୁ 5000 ଶବ୍ଦ ବ୍ୟବହାର କରାଯାଇପାରେ। ତା ସହିତ 250ରୁ 2500 ଶବ୍ଦ କାହା ପାଇଁ ନା ୱେବସାଇଟ୍ କିମ୍ବା ବ୍ଲଗ୍ ପାଇଁ ଫିଚର ଲେଖାଯାଇଥାଏ। ତାପରେ ଏଥିର କେତେକ ଶବ୍ଦ ପାଇଁ ହାଇପରଲିଙ୍କ ଆଦି ବ୍ୟବହାର ମଧ୍ୟ କରାଯାଇଥାଏ। ଫିଚରରେ କ'ଣ ନା କେତେଟା ଶବ୍ଦ ପାଇଁ ମଧ୍ୟ ଆମେ ହାଇପରଲିଙ୍କ ମଧ୍ୟ ବ୍ୟବହାର କରାଯାଇଥାଏ। ଏହାକୁ କ୍ଲିକ୍ କଲେ ସେ ଶବ୍ଦ ବିଷୟରେ ଅଧିକ ତଥ୍ୟ ବାହାରିବ। ମାନେ ଯଦି ହାଇପରଲିଙ୍କକୁ ତୁମେ କ୍ଲିକ୍ କରିବ, ତାହେଲେ କ'ଣ ନା ଯେଉଁମାନେ PGDCA କଥା ସେମାନେ ଜାଣିଥିବ ହାଇପରଲିଙ୍କ ମାନେ କ'ଣ। ସେ ହାଇପରଲିଙ୍କକୁ ତ ଯେମିତି କ୍ଲିକ୍ କରିବ, ତାହେଲେ ତା ବିଷୟରେ ତୁମେ ଅଧିକ କିଛି ଜାଣିପାରିବ। ଯେମିତି କହନ୍ତିନି କି ଆପଣ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରନ୍ତୁ। ମାନେ ସେଇ ବିଷୟରେ ଯେତିକି କହିବା କଥା ମୁଁ ସେଠି କହିଛି। ଯଦି ଆହୁରି ତୁମର ଅଧିକ କିଛି ଜାଣିବାର ଅଛି, ତାହେଲେ ଏଠି ତୁମେ କ୍ଲିକ୍ କରିପାରିବ। ସେଇଭଳି ବିଷୟରେ ଏଠି କହିଛି। ଆଉ ତାପରେ କ'ଣ, ଫିଚର ଲେଖିଲା ବେଳେ କେତୋଟି କଥା, ଯେତେବେଳେ ତୁମେ ଫିଚର ଲେଖୁଛ, ସେ ତାରି ବିଷୟରେ କେତୋଟି କଥା ଏଠି କହିଛି। ସାମ୍ବାଦିକ ଡେଭିଡ୍ when ରାଇଟ୍ଙ୍କ ମତରେ ଫିଚରରେ ଚାରୋଟି ଲକ୍ଷ୍ୟ: ଏଣ୍ଟରଟେନ୍ ବା ଆମୋଦ ଦେବା, ଏଜୁକେଟ୍ ବା ଶିକ୍ଷା ଦେବା, ଇନଫର୍ମ ବା ତଥ୍ୟ ଜଣାଇବା ଏବଂ ଡିବେଟ୍ ବା ବିତର୍କ ସୃଷ୍ଟି କରିବା। ମାନେ ସାମ୍ବାଦିକ ଡେଭିଡ୍ ୱେନ୍ଙ୍କ ମତରେ କ'ଣ ନା ଫିଚରର ଚାରୋଟି ଲକ୍ଷ୍ୟ, ଗୋଟେ ହେଉଛି ଆମୋଦ ଦେବା, ତା ସହିତ ପିଲାମାନଙ୍କୁ ଏଜୁକେଟେଡ଼ କରିବା, ତା ସହିତ ସବୁ ତଥ୍ୟ ଠିକ୍ସେ ଜଣାଇବା, ତା ସହିତ ଗୋଟେ ବିତର୍କ ସୃଷ୍ଟି କରିବା ହେଉଛି ଫିଚରର ଲକ୍ଷ୍ୟ ବୋଲି ଆମେ କହିପାରିବା। ଫିଚରଟି ଲେଖିଲା ବେଳେ କେଉଁ ଲକ୍ଷ୍ୟରେ ତାହା ଲେଖାଯାଇଛି, ସେଥିପ୍ରତି ଆମକୁ କ'ଣ ନା ନିହାତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏକା ସାଙ୍ଗରେ ଯଦି ଦୁଇ ତିନୋଟି ଲକ୍ଷ୍ୟ ସାଧିତ ହୋଇପାରୁଛି, ତେବେ ଉତ୍ତମ। ମାନେ କ'ଣ, ଏକାବେଳେ ଯଦି ଗୋଟେ ଫିଚର ଦ୍ୱାରା ଦୁଇ ତିନୋଟି ଲକ୍ଷ୍ୟ ଆମର ପୂରଣ ହୋଇପାରିବ, ତାହେଲେ କ'ଣ ନା ତାକୁ ଉତ୍ତମ ବୋଲି ଆମେ କହିପାରିବା। ଫିଚର ଲେଖାଯିବାର କୌଣସି ଧରାବନ୍ଧ ନିୟମ ନାହିଁ। ତଥ୍ୟ ଗୁଡ଼ିକୁ ପାଠକଙ୍କ ଭଲ ଲାଗିଲା କିପରି ଦରକାର, ସେ ସବୁ ଦୃଷ୍ଟିରେ ରଖି ଫିଚର ଲେଖକର କାମ। ମାନେ ଫିଚର ଲେଖିଲା ବେଳେ କିଛି ଏମିତି ଧର୍ମ ନାହିଁ, ଏହା ଲେଖିବ, ଏହା ଲେଖିବ, ସେମିତି କିଛି ନାହିଁ। ଯେମିତି ପାଠକଙ୍କୁ ଭଲ ଲାଗିବ, ସେ ବିଷୟରେ ସବୁ ଦୃଷ୍ଟି ଦେଇକି ଦେଖିବା ହେଉଛି ଫିଚର ଯିଏ ବି ଲେଖୁଛି ସେ ଲେଖକର ହେଉଛି ପ୍ରଧାନ ଧର୍ମ। ମାନେ ପାଠକକୁ ସେଇଟା ଭଲ ଲାଗିବା ଦରକାର। ସେ କେମିତି କରିବେ ତାଙ୍କ ଉପରେ ତାହା ନିର୍ଭର କରେ। ଯିଏ ଲେଖୁଛି ଫିଚର, ସେ ତାଙ୍କ ଉପରେ ନିର୍ଭର କରେ ସେ କେମିତି ପାଠକଙ୍କୁ ଭଲ ଲାଗିବ ଏବଂ ପାଠକ ମନରେ ତାଙ୍କ ପ୍ରତି କେତେ ହୃଦୟରେ ଜାଗା ଆଣିପାରିବ। ବିଷୟର ଚାହିଦା ଅନୁସାରେ ଶୈଳୀ ନିରୂପଣ କରାଯିବା ନିହାତି ଦରକାର। ମାନବିକ ଆବେଦନ ସମ୍ବଳିତ ଫିଚର ବା ହ୍ୟୁମାନ୍ ଇଣ୍ଟରେଷ୍ଟ ଫିଚର ଲେଖିଲା ବେଳେ ଲେଖକଙ୍କ ସମ୍ପୃକ୍ତ ବିଷୟ ପ୍ରତି ଆବେଦନଗତ ସହାନୁଭୂତି ବା ସିମ୍ପାଥି ରହିବା ଦରକାର। ମାନେ ମାନବିକ ଆବେଦନ ସମ୍ବଳିତ ଯେତେବେଳେ ଫିଚର ଆମେ ଲେଖୁଛେ, ସେତେବେଳେ ହ୍ୟୁମାନ୍ ଇଣ୍ଟରେଷ୍ଟ ଏବଂ ଫିଚର ଲେଖିଲା ବେଳେ ଲେଖକଙ୍କର ସମ୍ପୃକ୍ତ ବିଷୟ ପ୍ରତି ଆମକୁ କ'ଣ ନା ସହାନୁଭୂତି କିମ୍ବା ସିମ୍ପାଥି ରହିବା ନିହାତି ଦରକାର। ତେବେ ତାହା ଲେଖାରେ ମଧ୍ୟ ପ୍ରତିଫଳିତ ହେବ ଏବଂ ପାଠକଙ୍କ ଉପରେ କ'ଣ ନା ତାହା ପ୍ରଭାବ ପକାଇ ପାରିବ। ମାନେ ଏହା କ'ଣ ନା ଲେଖାରେ ପ୍ରତିଫଳିତ ହେବ, ତା ସହିତ ଯିଏ ପଢ଼ୁଛି ତାହା ଉପରେ ମଧ୍ୟ କ'ଣ ନା ନିଜର ପ୍ରଭାବ ପକାଇ ପାରିବ।
ତେବେ କେବଳ ଫିଚର କାହିଁକି, ସାମଗ୍ରିକ ଗଣମାଧ୍ୟମର ଭାଷା ସରଳ ଓ ସହଜ ବୋଧଗମ୍ୟ ହେବା ଜରୁରୀ। ମାନେ କେବଳ ଫିଚର ନୁହଁ, ଯିଏ ବି ଯେଉଁ ବି ଗଣମାଧ୍ୟମରେ ଭାଷା ପ୍ରଚାରିତ ହେଉଛି, ତାହା ସରଳ ସହଜ ହେବା ଦରକାର, ବୋଧଗମ୍ୟ ଦରକାର, ଗୋଟେ ଲୋକ ଯେମିତି ବୁଝିପାରିବ ସେଇଭଳି ହିସାବରେ ହେବା ଦରକାର। ଫିଚର କ୍ଷେତ୍ରରେ ଭାଷା ସରଳ ନ ହୋଇପାରେ, କିନ୍ତୁ ସହଜ ବୋଧଗମ୍ୟ ହେବା ନିହାତି ଜରୁରୀ। ଯେପରି ପତ୍ରିକାକୁ ସୁଖ ଲାଗୁଥିବ, ଏହା ହିଁ ଫିଚରର ଭାଷା ଓ ଶୈଳୀ କ୍ଷେତ୍ରରେ ମୂଳ ଲକ୍ଷ୍ୟ। ମାନେ ଯେମିତି ଗୋଟେ ଲୋକ ପଢ଼ିକି ସରଳ ହିସାବରେ ବୁଝିପାରୁଥିବ, ସେଇଭଳି ହେବାଟା ହେଉଛି କ'ଣ ନା ମୂଳ ଲକ୍ଷ୍ୟ। ଫିଚରର ସଂକ୍ଷିପ୍ତୀକରଣକୁ ଯେତେ ସମ୍ଭବ ଏଡ଼ାଇ ଯିବ ସେତେ ଉଚିତ। ମାନେ ଫିଚରକୁ ତୁମେ ଏମିତିଆରେ ଯଦି ତାକୁ ପୁରା ସର୍ଟଲି ଲେଖିଦେବ, ସର୍ଟଲି ଲେଖି ହେଇଯିବ, କିନ୍ତୁ ଗୋଟେ ଲୋକ ଯଦି ବୁଝିପାରିବନି, ତାହେଲେ ସେ ସର୍ଟଲି ଲେଖିବାର କିଛି ମଧ୍ୟ ମୂଲ୍ୟ ନାହିଁ। ABVP ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା SFI ମାନେ ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆ, ତାହା ସବୁ ପାଠକ ଜାଣି ନଥାଇ ପାରନ୍ତି। ଏପରି କ୍ଷେତ୍ରରେ ତେଣୁ ପ୍ରଥମକୁ ପୁରା ଫର୍ମଟି ଲେଖିବା ଦରକାର। ମାନେ ଫିଚର ସଂକ୍ଷିପ୍ତକରଣ ସମ୍ଭବ ଯେତେ ଏଡ଼ାଇ ଦେବା ସେତେ ଉଚିତ। ତା ସହିତ ABVP ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଯେଉଁଟା SFI ମାନେ ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆ, ତା ବିଷୟରେ ସବୁ ଲୋକ ଜାଣିନଥିବେ। ଏପରି କ୍ଷେତ୍ରରେ ତେଣୁ ପ୍ରଥମରୁ ପୁରା ଫର୍ମଟି ଲେଖିବା ଆମର ନିହାତି ଦରକାର। ସାକ୍ଷାତ ଭିତ୍ତିକ ଫିଚର ଲେଖିଲା ବେଳେ ଯାହାଙ୍କର ସାକ୍ଷାତକାର ନିଆଯାଉଛି, ସେ ଯାହା କହିଛନ୍ତି ସେହି ସଂଳାପ ବା ଡାଇରେକ୍ଟର କୋଟ୍ ରହିବା ଭଲ। ମାନେ କ'ଣ, ଯେତେବେଳେ ତୁମେ ସାକ୍ଷାତକାର ଫିଚର ଲେଖୁଛ, ସେତେବେଳେ କ'ଣ ଯାହାଙ୍କର ତୁମେ ସାକ୍ଷାତକାର ନିଆଯାଇଛି, ସେ ଯାହା କହିଛନ୍ତି, ସେଇ ଯେଉଁ ସଂଳାପଟି ଆମେ ଲେଖୁଛେ, ତାକୁ ଗୋଟେ ଇନଭର୍ଟେସନ୍ କୋଟ୍ ଭିତରେ ତୁମେ ରଖିବା ନିହାତି ଦରକାର, ମାନେ ରହିଲେ ବହୁତ ଭଲ। ଏହା ପାଠକଙ୍କୁ ପଢ଼ିବାକୁ କ'ଣ ନା ଭଲ ଲାଗିବ। ଆଉ ଛପା ଅକ୍ଷରରେ ସମଗ୍ର ଫିଚରଟି ଅତି ଭାରି ଦିଶିବ ତୁମର ନାହିଁ ଏବଂ ଲେଖାର ବିଶ୍ୱସନୀୟତା ମଧ୍ୟ କ'ଣ ନା ବଢ଼ିଯିବ। ରେଡ଼ିଓ ଫିଚର ଏବଂ ଟେଲିଭିଜନ ଫିଚର କ୍ଷେତ୍ରରେ ମଧ୍ୟ ସାଧାରଣ ନିୟମ ଥମ୍ବ ରୁଲ୍ ଗୁଡ଼ିକୁ ମୋଟାମୋଟି ସମାନ। ପାର୍ଥକ୍ୟ ଯାହା ତାହା ମିଡ଼ିୟମ ମାଧ୍ୟମରେ ରହିବା ଦାବିରେ ଏବଂ ଟେଲିଭିଜନ ଏକ ଦୃଶ୍ୟଶ୍ରାବ୍ୟ ମାଧ୍ୟମ ହୋଇଥିବାରୁ ସେଥିରେ ଭିଜୁଆଲର ଗୁରୁତ୍ୱ ଅଧିକ। କ'ଣ କହିଲା ଏଠି ନା ରେଡ଼ିଓ ଫିଚର ଏବଂ ଟେଲିଭିଜନ ଫିଚର କ୍ଷେତ୍ରରେ ସାଧାରଣ ନିୟମ ଗୁଡ଼ିକ ମୋଟାମୋଟି ସମାନ। ମାନେ ରେଡ଼ିଓ ହେଉ କିମ୍ବା ଟେଲିଭିଜନ, ଯେତେକ ସାଧାରଣ ଫିଚର, ଯେଉଁଟା ନର୍ମାଲ ଯେତେକ ଜିନିଷ, ପ୍ରାୟ ସବୁ ସମାନ। ପାର୍ଥକ୍ୟ ଯାହା ମିଡ଼ିୟମର। ମାନେ କ'ଣ ନା ରେଡ଼ିଓ ତୁମେ ଖାଲି ଶୁଣୁଛ, ଟେଲିଭିଜନ ଉଭୟ ଶୁଣୁଛ ଆଉ ଦେଖୁଛ, ମିଡ଼ିୟମର ଖାଲି ପାର୍ଥକ୍ୟ। ଏବଂ ଟେଲିଭିଜନ ଦୃଶ୍ୟଶ୍ରାବ୍ୟ ହୋଇଥିବାରୁ ସେଥିରେ ଭିଜୁଆଲର କ'ଣ ନା ଗୁରୁତ୍ୱ ସବୁବେଳ ପାଇଁ ଆମର ଅଧିକ। ଟେଲିଭିଜନ ଫିଚରରେ ଭଲ ଭିଜୁଆଲ ପାଇବା ଏବଂ ବିଷୟ ସହିତ ପ୍ରାସଙ୍ଗିକତା ସ୍ଥାପନ କରିବା ନିହାତି ଆମର ଜରୁରୀ। ମାନେ ଟେଲିଭିଜନ ଭଲ ଫିଚର ମାନେ ଭଲ କେମିତି ଲୋକମାନଙ୍କୁ ଦେଖାଯିବ, ସେ ବିଷୟରେ ଧ୍ୟାନ ଦେବା ଉଚିତ। ତା ସହିତ କ'ଣ ନା ବିଷୟ ସହିତ ପ୍ରାସଙ୍ଗିକତାକୁ କ'ଣ ନା ସ୍ଥାପନ କରିବା ନିହାତି ଜରୁରୀ। ଏବଂ ରେଡ଼ିଓ ଫିଚରରେ ବିଶ୍ୱାସ ଅନୁଯାୟୀ ଶବ୍ଦ ବା ବାକ୍ୟ ଖଣ୍ଡ ରହିଲେ ତାହା ଅଧିକ ଆଗ୍ରହୀ ହୋଇପାରିବ। ମାନେ ରେଡ଼ିଓରେ ଯାହା ବି ଆମର ବିଷୟ ରହୁଛି, ସେ ରିଲେଟେଡ଼ ଯଦି ବିଷୟ ରହିବ, ସେ ରିଲେଟେଡ଼ ଯଦି ଶବ୍ଦ ରହିବ, ବାକ୍ୟ ଖଣ୍ଡ ରହିବ, ତାହେଲେ କ'ଣ ନା ଆମର ଲୋକମାନଙ୍କ ଦ୍ୱାରା ଆହୁରି ଆଗ୍ରହ ହେଇପାରିବ। ତେବେ ଏହିଭଳି ଟାଇପ୍ରେ ଆମେ ଫିଚରର ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଆମେ ପଢ଼ିଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଲଙ୍ଗ କ୍ୱେଶ୍ଚିନ୍ଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଲଙ୍ଗ କ୍ୱେଶ୍ଚିନ୍ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରି ଦିଅନ୍ତୁ। ଏବଂ ଆପଣ କେଉଁ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।